ହାଏ, ଗୁଡ୍ ଆଫ୍ଟରନୁନ୍। 2 ବାଜିଛେ, 2, ହଁ, 2 ବାଜିଲାନ, ସେଥିଲାଗି କହୁଛେ ବୋଲାନୁ। ଆର୍ ମୁଇଁ ଆଜକା 2 ବଜେ ଭିଡ଼ିଓ ଷ୍ଟାର୍ଟ କରିଛେ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଆଉ ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ମୁଇଁ କାମ ଏବେ ସାରିଲି ଗଲନୁ, ଆରୁ ବେଲେ 1 ବଜେ ମୁଇଁ ରାନ୍ଧି ସାରିଛେଁ। ତ ଏଛେନ୍ ଖାଇ ଖୁଆ କରି ମୁଇଁ ନିକେ ଟିକେ ଆସ୍ଲି, ଭାବ୍ଲି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରସି, ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନି ଦେବାର୍ ବୋଲିକିନା। ତ ପହେଲା ତ ମୁଇଁ ସାମାନ ପତ୍ର ବିଗିରେଇଛେଁ, ଏଇଟା ରଖ୍ମି। ତ ଶାଢ଼ୀ ପଟା ବାହାର କରିଛେଁ ମୁଇଁ ଏଇଟା। ବେଲେ ମତେ କାଣା ହେସି, କେନ୍ ଠାନ୍କେ ଗୁଟେ ଯିବାର ଆଗରୁ ନିକେ ମତେ ସବୁକେ ଟିକେ ଟ୍ରାଏଲ୍ ମାରବାର୍ ପଡ଼୍ସି। ବେଲେ ମୁଇଁ ନିକେ ହର୍ 2 ଦିନ ମେ ବଢ଼ି ଯାଉଛେଁ ବେଲେ ଏଟା ତାର୍ ମାନେ ମୋର୍ ଓଜନ, ମୋର୍ ମୋଟାପା ବୋଲନୁ ଦିନ କ ଦିନ, ଦିନ କ ଦିନ ବଢ଼ିତେଲ୍ ଯାଉଛେ। ତ ନିକେ କାଲି ଯିମୁ ଆମେ ବିହାଘର୍ ମୋର୍ ମାମୁଁର। ମୁଇଁ ତାକର୍ ପିନ୍ଧାନି ଘର୍ ଯାଇଥିନି ବି, ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ସେୟାର କରିଥିନି, ଦେଖିଥିବେ। ତ ସେଥିର୍ଲାଗି ବୋଲେ ନିକେ କାଲିକା ଯିମୁ ବୋଲେ ମୁଇଁ ଆଜଠାନୁ ସଜ୍ କରୁଛେଁ ସବୁ। କାରଣ କିନି କାଲ୍କେ ପିନ୍ଧିକରି ଯଦି ସକାଲୁ ବାହାରିଲା ବେଲେ ଯଦି ବି ଏନ୍ତା ହେଲା କିନି, ଯଦି ବି ଢିଲାମି କି ଚିପାମି ବେଲେ ନିକେ ସେମାନେ ମତେ ହରବର କରବେ ମୋ ନାନୀମାନେ। ମୋ ନାନୀମାନେ ବି ଯିବେ କିନି ବୋଲେ ମୋ ନାନୀମାନେ ସେମାନେ ଏନିକେ ଆଇବେ, ଇନୁ ହେଇକରି ଆମେ ସମସ୍ତେ ଯିମୁ। ତ ହରବର କରବେ ବୋଲି ମୁଇଁ କିନି ଟିକେ ଟ୍ରାଏଲ୍ ମାରୁଥିଲି। ଆରୁ ଢିଲା ଚିପାବାରଟା ତ ନାଇଁନ, ହେଲେ ଢିଲାବାର୍ ପଡ଼୍ସି। ସେଇଟା ଠିକ୍ ହଉଛେ ବୋଲେ ମୁଁ ଟିକେ ଟାଇଟ୍ ହଉଛେ। ତ ଛୁଆମାନଙ୍କରଟା ଫେର୍ ଅଛେ, ତାହେଲେ ମୁଇଁ ସେମାନଙ୍କରଟା ବି ବାହାର କଲେ ଯାଇକିରି। ଆକ୍ଚୁଆଲି ମୁଇଁ ଏଠାନେ ରଖିଦେସି ଆର୍ କରିବି, ମୋର୍ ହାତ ଦରଦ ହଉଛେ। 10 ଖଣ୍ଡ ବ୍ଲାଉଜ୍ ମୁଇଁ ହାତ କାମ କରନି ବସିକିନା କିନି, ବୋଲେ ମୋର୍ ବ୍ୟାକ୍ ସାଇଡ଼୍ ଏତେ ଗୁଡ଼େ ଦରଦ ହଉଛେ ଜାନି କହନୁ। ଏଇଟା ମୁଇଁ ନିଜେ ଫଲ୍ସ ଲଗେଇଛେଁ ଦେଖ, ପହେଲାଟା ଲଗେଇଛେଁ, କେବେ ନି ଲଗେଇଥାଇ, କେବେ କେବେ ନି। ତ କେନ୍ତା ହେଇଛେ ଦେଖ, ନି ଜାନବା। ବୋଲେ ଶାଢ଼ୀ ଆକ୍ଚୁଆଲି ହେନ୍ତା ଟିକେ ତଲ୍ ସାଇଡ଼୍ ନିଏ ଲୋଚ କୁଚ ଲୋଚ କୁଚ ଥିଲା, ତ ଛାଟ୍ ନି ହଉଥିଲା, ତ ସେଥିର୍ଲାଗି ହେନ୍ତା ହେଇଛେ। ମୋର୍ ହଜବେଣ୍ଡ ଆଇଲେ ନ ଲେଖା ଯାଉଛି, ଗାଡ଼ି ଅଛି, ସେମାନେ ନି ଆଇତେ, ତାହେଲେ ଡ୍ୟୁଟି ଅଛି ଦେଖ। ଆଇଲେ ଏଇଟା କାଁ କରିଛ ବୋଲବେ। ନୀଲି ନୀଲି ଆଖି, କଅଁଳିଆ ଚାଖି। ରହ ଯାଉଛେଁ। ଅଟକି ଥର। ତ କିନି ମୋର୍ ହଜବେଣ୍ଡ ଆସ୍ଲେ ଆର୍ ଆସୁନ୍ ଧାମ୍ କେ ନିକେ ସେମାନେ ଏତେ ତୁଡ଼େ ଟାଟ୍କେ ଖୁଟଖୁଟାବେ ନିକେ ପୁରା ନାଇଁ କହନ, ଚମକି ଯିବ ଭୁଲ୍ରେ ଥିଲେ ବି। କାରଣ କିନି ମୁଇଁ ଟାଟ୍କେ ଖାପି ନେଇଥିସି, ମୁଇଁ କିନି ଭିତରେ ଭିତରେ କାମ୍ କରୁଥିସି ବେଲେ ବାହାର୍ ଆଡ଼େ ମତେ ଦରକାର୍ ନାଇଁ କରେ। ଆକ୍ଚୁଆଲି ମୁଇଁ ଗାଧୁଥିଲି ବୋଲିକିରି କବାଟ୍କେ ଖାପି ଦେଇଥିଲି, ଆରୁ ଠିକ୍ ମୁଇଁ 11-12 ବାଜିଲେ ନିକେ ମୋର୍ କବାଟ୍ ବନ୍ଦ ହେଇଯାଏସି। ତ ସେମାନେ ଆସ୍ଲେ ନିକେ ଏନ୍ତା ହିସାବେ ପିଟ୍ବେ ନିକେ କବାଟ୍କେ ବୋଲେ ଚମକି ଯିବ ପୁରା। ତ ଆସ୍ଲେ ଆର୍ ସେମାନେ ନିକେ ଗାଧମି ନି ଗାଧେ, ଗାଧମି ନି ଗାଧେ ବୋଇଲେ, ଆର୍ ନିକେ ଏଛେନ୍ ଗାଧି ଯାଇଛନ୍। ପହେଲା ତ ନି ଗାଧେନ ବୋଲୁଥିଲେ, ଫେର୍ ପଛେ ବୋଇଲେ ଗାଧି ଯାଏସି ରହ ବୋଇଲେ, ଫେର୍ ଗାଧି ଗଲେ ବେଲକେ ନିକେ ମୁଇଁ ଫେର୍ ସାମାନ୍ ପତର୍ ବାହାର୍ କରି ପକାସି ବୋଲିକରି ଭାବ୍ଲି ଏଇଟା। ତ ନିକେ କେନ୍କେ ଗୁଟେ ଯିବାର୍ ଥିବା କିନି ବେଲେ ମୁଇଁ 2-3 ଦିନ ଆଗରୁ ହିଁ ମୁଇଁ ସବୁ ସେଟିଂ କରି ପକାସି ବେଲେ କପଡ଼ା ଲତା ଏଇଟା ସେଟା। କାରଣ କିନି ଛୁଆମାନେ ଅଛନ୍, ତାର୍ପରେ ମୁଇଁ ବେଲେ ମୋର୍ଟା କିନି ଛୁଆମାନଙ୍କଟା ବି ନୁରବାର୍ ଖୋଜବାର୍ ମତେ ଟିକେ ହେଟା ଲାଗ୍ସି ବେଲେ ସବୁକେ ଗୁଟେ ଜାଗାଥି ରଖବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ବୋଲନୁ। ଚାରି ଚାରି ଜଣଟେ ଅଛନ୍ ତ ସବକେ ଏଇଟା ଘାଏ ଘାଏ। ତ ଏଇଟା ନିକେ ଘାଗରା ମାନେ ଅଛି ଯେନ୍ଟା କି କିନି ପିନ୍ଧବାର୍ ହିଁ ନେଇ, ଯେନ୍ଟା ଥିର୍ ଦାମ୍ ଶୁନିକରି ହଦରି ଦବ। ଗୁଟେ ତ ଦିଆ ହେଇଛେ 1800, ଗୁଟେ ଦେଇଥିଲି 1500। ତ ଏଇଟା ମୁଇଁ 1500 ଦେଇଥିଲି କୁଟୁରଟା, ଆରୁ ଗୁଟେ 1800 ଦିଆ ହେଇଥିଲା ଏଇ ପରୀରଟା। ତ ଏଇଟା ନିକେ ସୋଚ୍କେ ଖାଲି ପଡ଼ିଛେ ନ, କେବେ ବି ଭଲସେ ପିନ୍ଧବାର୍ ନି, ଖାଲି ପିନ୍ଧଲେ ନିକେ 5-10 ମିନିଟ୍ ପିନ୍ଧୁଛନ୍ ଛୁଆମାନେ ଆର୍ ପକେଇ ପକେଇ ନଉଛନ୍। ତ ମୁଇଁ ନିକେ ପିନ୍ଧି ପୁନ୍ଧା ଦେବେ ବେଲେ ଏଇଟା ପିନ୍ଧବେ ବେଲେ ବାହାର କରି ପକାସି ବୋଲିକରି ଭାବୁଛେଁ। ଛନେ ଘଡ଼ି ପିନ୍ଧି ପକାବେ। ଆର୍ ପରୀଟା ତ ହେନ୍ତା ବି ରଖି ରଖି ଛୋଟ୍ ହେଇଗଲାନ ଜାନିଛ। ତ ନିକେ ଏଇଟା ମୁଇଁ ସବୁକେ ସେଟିଂ କରି କରି ରଖି ପକାମି ବେଲେ ଏଇଟା ମାନେ ନିକେ ଇନେ ସେନେ ମୁଇଁ ରଖିଦେଇଥିସି। ସେ ସ୍କୁଲରେ ଫଙ୍କସନ୍ ହେଲେ ପିନ୍ଧି ପୁନ୍ଧା କରି ଯାଏସନ୍ ଛନେ ଘଡ଼ି କିନି, ଆନଲେ କିନି କେନ୍ଠାନେ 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 ଏନ୍ତା ରଖିଦେସି। ତ ସବୁକେ କିନି ନରି ପକାମି। ଏଇଟା ପରୀର ତାର ଉପରଟା ଦୁଇ ଚାରି ପାର ପିନ୍ଧି ବି ଥିବେ, ଦେଖିଥିବେ ବି ଆପଣମାନେ। ଆର୍ ଏଇଟା ନିକେ ୱାନ୍ ସାଇଡ଼୍ ହାତ ଥିଲା, ତ ମୁଇଁ ନିକେ ଫୁଲ୍ ହାତ ଥିଲା କିନି ବୋଲେ ମୁଇଁ ସେଟାକେ କାଟିକିନି ଦୁଇ ଆଡ଼େ ଲଗେଇ ଦେଇଛେଁ ଅଧା ଅଧା କରି କରି। ୱାନ୍ ସାଇଡ଼୍ ହାତ ଥିଲା ବେଲେ ଟିକେ କିନି ପସନ୍ଦ ନାଇଁ ଲାଗୁଥିଲା। ତ ମୋର୍ ହଜବେଣ୍ଡ ଗାଲି ଦଉଥିଲେ କିନି ଏଇଟା କେନ୍ତା ଦିଶୁଛେ ବୋଲ। ତ ଏଇଟା ଲିକାରଟା ଥିଲା, ଲିକାର୍ ନାଇଁ ପିନ୍ଧେ, ସେଟାଟା ବି ପଡ଼ିଛେ, ସୋଚ୍କେ ଖାଲି ଘିନା ହେଇଛେ। ସେଟା ତ 3000 କି 3500 ଯେ ଦିଆ ହେଇଥିଲା, ସେଟା ବି ପଡ଼ିଛେ ଯେ ପଡ଼ିଛେ ନ। ଆରୁ।
ଛୁଆମାନେ ଯେନ୍ଟା ବି ହଉ କିନି ଘାଏ ପିନ୍ଧୁଛନ୍ ନ, ଏନ୍ତା ଘାଗରାରଟା ମାନେ ସଉକ୍ କରୁଛନ୍ ଖାଲି ଘିନବାର୍ ଲାଗି। ଘାଏ ପିନ୍ଧୁଛନ୍ ଆର୍ ଘାଏ ପିନ୍ଧି ସାରିଲେ କିନି ସେମାନେ ଆର୍ ପିନ୍ଧବାକେ ମନ୍ ନାଇଁ କରବାର୍। ତ ସରିଗଲା ସବୁ, ଉଠାନା ବାଛି ବୁଛା କରି ରଖିଦେଇଛେଁ, କାଲ୍କେ ସକାଲେ ନିକେ ପିନ୍ଧି ପୁନ୍ଧା କରି ବାହାରିମୁ। ଆରୁ ଏବେ ନିକେ ମୁଇଁ ମେହେନ୍ଦି ଲଗାମି ବୋଲି କହୁଥିଲି ଇଟା। ତ ମେହେନ୍ଦି ମୁଇଁ ନୁରି ନୁରା ଦେଖିଲି, ନାଇଁ ପାଇଲି। ଗୁଟେ ପୁଡ଼ିଆ ଖାଲି ପାଇଲି, ଯେନ୍ଟାକି ନି କଟା ହେଇଥାଇ, ଆର୍ ଗୋଟେ ନିକେ କାଟି ଦିଆ ହେଇଥିଲା ଯେ ସେଟା ଶୁଖି ଯାଇଥିଲା, ତ ସେଟା ନାଇଁ ଲାଗ୍ଲା, ତ ସେଟା ଥୋଇଦେନି। ତ ଏବେ ଯିମି ନିକେ ମୁଇଁ ସେଟାକେ ମଖା ଘଷା ଟିକେ କର୍ମି, ଆରୁ ଆମେ ଯିମୁ ବିହାଘର ସମସ୍ତେ। ଆର୍ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିବେ। ଆର୍ ଦେଖୁନ୍, ଏନ୍ତା ଅଛେ ଯେ ଭଲ୍ ଦିଶୁଛେ ନା? ତ ମୁଇଁ ଯେନ୍ ଖାଲି ଜାଗା ଟିକେ ନି ଅଛି କିନି, ସେଟାକେ ଫେର୍ ଭରି ଯିମି, ଏବେ ବର୍ବାଦ କରିଯିମି ମୋର୍ ହାତ୍କେ। ମତେ ପସ୍ତେ ଲାଗିଯାଏସି। ମୁଇଁ ମାଖ୍ଲେ ନିକେ ହାତେ ନିକେ ମେହେନ୍ଦି ମାଖ୍ଲେ ଭର୍ ଭର୍ ମାଖିଦେସି, ହେଲେ କିନି ପଛେ ମାଖି ସାରିଲା ପରେ ପସ୍ତେ ଲାଗ୍ସି, ମତେ ଟିକେ ବି ପସନ୍ଦ ନାଇଁ ଲାଗେ, ଜାନିଛ। ବେଲେ ଛାଡ଼ଲା ବେଲେ ଯେନ୍ତା କାବରି କାବରି ଦିଶ୍ବା ନି, ପୁରା ଗୋଟେ ପ୍ରକାର କେନ୍ତା ଦିଶୁଥିବା ଦେଖ ତ, କେନ୍ତା ଦିଶୁଥିସି ଯେ ଯେନ୍ମାନେ ଲଗେଇଛନ୍ ତ ଜାନୁଥିବେ। ମୋର୍ ହଜବେଣ୍ଡକେ ଖାଇବାର୍ ଲାଗି ମୁଇଁ ଦେଇଥିଲି, ସିଆଡ଼େ ସେମାନେ ଖାଇ ଖୁଆ କରି ଗଲେନ। ଆର୍ ଏଇଟା ନିକେ ସାମାନ ପତ୍ର ମୁଇଁ ଆନିଥିଲି, ଆଉ ଯେନ୍ଟାକି ଚୁଡ଼ି ଚୁଡ଼ା ଇଟା ସେଟା। ଆର୍ କେନ୍କେ ଗୋଟେ ଯିବାର ଆଗରୁ ନିକେ କେତେ ସଜ ହେବ ଯେ ଅଡ଼ୁଆଟା। ଆର୍ ଏଇଟା ଆମର ପରୀ ନିକେ ମତେ ଲାଗୁଛି ଚୁଡ଼ି ବୋଲିକିରି କହୁଥିଲା। ଆକ୍ଚୁଆଲି ଏଇଟା ମୋର୍ ମାର୍ ଲାଗି ମୁଇଁ ଆନିଦେଇଛେଁ, ଯେନ୍ଟାକି କିନି ପୁରା ଅବଗା ଛୁଆ ଛୁଆଟା, ପୁରା ଛୋଟ ବେଲେ ଛୋଟ ଆମର ପରୀକେ ଲାଗ୍ବା। ଦେଖ, ମୁଇଁ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିବି ବୋଲିକିନି ନଖ ପାଲିସ୍ ଗୋଟେ ଆନିଥିଲି ଗ୍ରୀନ୍ରଟା। ଆର୍ ଏଇଟା ନିକେ ପନିଆ ଗୋଟେ କେଡ଼େଟା ଆନିଛେଁ। ବୋଲେ ଆମର କୁଟୁର୍ ମୁଡ଼େ ଟିକେ ଜଣ୍ଟ ବେଶୀ ହେସି କିନି, ବୋଲେ କୁର୍ଲା ବେଲେ ନି ସେ କାନ୍ଦସି। ଆର୍ ମୁଇଁ ନିକେ ଦେଖ ମୋର୍ ବୁଦ୍ଧି, ମୁଇଁ ଏଇଟା ନିକେ ସନ୍ଧ୍ୟା ହେଇଯାଇଥିଲା ନା, ଆପଣମାନକେ କଥା କଥାରେ ଏକା ଭୁଲି ଯାଇଛେଁ ମୁଇଁ କହବାର୍ ଲାଗି। ଏଇଟା ସନ୍ଧ୍ୟା ହେଇଯାଇଥିଲା ନା, ଆର୍ ମୁଇଁ ଫେନ୍ସି ଷ୍ଟୋର୍ ଯାଇଥିଲି, ସେନୁ ଆସିନି ନ ଏଇଟା। ତାର୍ପରେ କିଛି ସାମାନ ଆନିଥିଲି, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚୁଡ଼ି ଦୁଇ ସାର୍ ଫେର୍ ଆନଲି, ଦୁଇ ତିନି ସାର୍। ଆରୁ କାଣା କାଣା ଏଇଟା ଆନିଥିନି, ରଖିଥିନି। ଆର୍ ଏଇଟା ନିକେ ମୁଇଁ ଲିକାକେ ଦେଖୁଥିଲି କେନ୍ତା ପିନ୍ଧିଲେ କେନ୍ତା ଦିଶବା ବୋଲିକିରି। ଆର୍ ମତେ ନିକେ ମ୍ୟାଚିଂ ମ୍ୟାଚିଂଟା ଟିକେ ହେଲେ କିନି ଭଲ୍ ଲାଗ୍ସି ବୋଲନୁ, ଆରୁ ଭଲ୍ ଦିଶୁଥିସି ବି ଭଲିଆ ଲାଗ୍ସି। ଆର୍ ଅବଡ଼ ଜବଡ଼ ପିନ୍ଧବ ବେଲେ ଟିକେ ଭଲ୍ ନାଇଁ ଲାଗେ, ଇ ଲୋକ୍କେ ବି ଭଲ୍ ନାଇଁ ଲାଗେ। ଆର୍ ଏଇଟା ଗ୍ରୀନ୍ ମେରୁନ୍ କଲର୍ର ଚୁଡ଼ି ସାର୍ ଏଇଟା ଆନିଛେଁ, ଯେନ୍ଟାକି ଲାଲ୍ ଲାଲ୍ ଶାଢ଼ୀ ମାନେ ଅଛେ ବୋଲନୁ, ମ୍ୟାଚିଂ ହେଇଯିବା ବୋଲିକିରି। ଆରୁ ଏବେ ନିକେ ମୁଇଁ ମୁଡ଼୍ ଟିକେ ସଫା କର୍ମି, କାରଣ କିନି ସାମ୍ପୁ ନାଇଁ ଥିଲା ସକାଲେ, ତ ମୁଇଁ ସକାଲେ ନିକେ ମୁଡ଼୍ ସଫା କରି ନାଇଁ ପାର୍ନି। ଆରୁ କାଲ୍କେ ସକାଲୁ ଯିମୁ, ଆର୍ ସକାଲୁ ଯଦି ବି ମୁଡ଼୍ ଛଡ଼େଇ କରି ଗାଧେଇ ଦେମି ବେଲେ ମୋର୍ ହାଲତ ତ ଆପଣମାନେ ଜାନିଛନ୍, ଥଣ୍ଡା ହେଇଯାଏସି ମତେ। ତ ସେଥିର୍ଲାଗି କିନି ଏବେ ନିକେ ମୁଇଁ ମୁଡ଼୍କେ ଧୋଇ ପକାମି। ଆର୍ ମୁଡ଼େ ନିକେ ମୁଇଁ ତେଲ୍ ମାଖି ଦେଇଥିନି 2 ଦିନ ଆଗରୁ, ମୁଡ଼୍ ସଫା କରିଥିନି କିନି, ବେଲେ ତେଲ୍ ମାଖି ଦେଇଥିନି, ତ ସେଥିର୍ଲାଗି ନିକେ ମୁଇଁ ମୁଡ଼୍କେ ସଫା କର୍ମି। ତେଲ୍ ମାଖିଥିବା ବେଲେ ନିକେ ମୁହେଁ ତେଲ୍ ବାହାରୁଥିସି, ମୁଡ଼ର୍ ତେଲ୍ ମୁହେଁ ବାହାରୁଥିବା, ତ ସେଥିର୍ଲାଗି ନି ଏବେ ଯାଏସି ମୁଡ଼୍କେ ମୁଇଁ ସଫା କରି ପକାମି।
ଆଇବ୍ରୋ ଜାନି ନି ଲେଖେ ଲାଗୁଛି ହୋ। କରି ହେଲା ଲେଖିନି ଦିଶନି। ଇଆଡ଼େ ଲେନ୍ଥ କମ୍ ଅଛି। ପୁରା ନିଥିଲା, ଏତେ ଦୂର ଅଛି, ନିଥିଲା ସାଙ୍ଗେ ସମାନଟା। ମୋର୍ ମେହେନ୍ଦି କେନ୍ତା ଦିଶୁଛି? ଲାଗି ଯାଉଛି ନ। ମୁଇଁ ଇଛେନ ବାଲ୍ ଧୋଇଛେଁ ବୋ। କେଁ କରବ, ସକାଲୁ ତ ପାଏନ୍ ଯାଏନି ଆର୍ କେଁ। ମୁଇଁ ହେନିକେ ଗନି ବେଲକେ କିନି ବାଲ୍ ମାନେ କାଟି ହଉଥିଲେ, ମତେ ବି ଲାଗୁଥିଲା କି ବାଲ୍ କାଟିଦିଏଁ ବୋଲି। ବା ଏତେ ଲମ୍ବ ହେଲାନ, ମୁଇଁ ନି କାଟେ ବା, ଝଡ଼ିଗଲେ ଝଡ଼ି ପଛେ କରୁଛୁ। ମତେ ଲୋଭ ଲାଗ୍ସି। ମୋର୍ ଦାଲ୍ ଗଲା। ମତେ କେହେ ବାଲ୍କେ ଲୋଭ ଲାଗ୍ସି ଆର୍ କେହେ କାଟି ଭଳିଆ ଲାଗ୍ସି। ସେମାନେ କାଟି ହଉଥିଲେ ବେଲେ ଦେଖିକିନା ନି ମତେ କାଟିକି ହ ହ ଲାଗୁଥିଲା ହେଲେ। ଫିର୍ ଭାବିନି ଫିର୍ ଲମ୍ବା ହେଲାନ ଟିକେ। ଆରେ ଦେଖ, ଲମ୍ବା ବାଲ୍ ଥିବା କିନି କାଟି କୁଟା ଦେବା ବେଲେ ପଛରେ କିନି ଛୋଟ୍ ଛୋଟ୍ ଦିଶସି କିନି, ହେଥିର୍ ଲାଗି କିନି ମୁଇଁ ନି କାଟେ ବୋଲଛେ। ଚଉଲ୍ ଦୁଇଟା ବତୁରେଇଛେ, ମୁଇଁ ବାଟ୍ମି ଆର୍ ପିଠା ପୁଡ଼ାମି, ସେଟା ଫିର୍ ପ୍ରେସର୍ କୁକର୍ ଥି ବୋଲି ଭାବୁଛେ। ସକାଲେ ଖାଇବାର୍ ଲାଗି ବୋଲୁନୁ ଇଚ୍ଛା ନାଇଁ ସେ। ବାଲ୍କେ କେନ୍ଥି ଟିକେ ବାନ୍ଧମି ଯାଏସି। ତ ବି ଦୁକାନ ଯାଇଥିନି, ଏବେକା ଏଇଟା ଆସ୍ନି। ଆସ୍ଲା ପରେ ନାଇଁ ମୁଇଁ ସାମ୍ପୁ ଥି ବାଲ୍କେ ଧୋଇନି। ସାମ୍ପୁ ନାଇଁ ଥିଲା ମୋର୍ ଠାନେ ସକାଲେ, ସରି ଯାଇଥିଲା ଆକ୍ଚୁଆଲି। ପଛେ ଛୁଆମାନେ ଯାଇ ସାରିଲା ପରେ ସୋର୍ ପାଇନି। ଆର୍ ମୋର୍ ହଜବେଣ୍ଡ 2 ବଜେ ଆଏସନ୍ ବେଲେ କିନି ନି ଆନି ମଗା ହଇନ। ଏବେ ଆନି ଆର୍ ଛଣେଇଛେଁ, ସକାଲେ ଛଡ଼ାମି ବେଲେ ମୁଡ଼୍ ଧରବା, ଥଣ୍ଡା ହେବା। ପହିଲା ବାଲ୍କେ ବାନ୍ଧସି।
ତ କିନି ମୁଇଁ ଇଟା ଉଷୁନା ଚଉଲ୍ ବତୁରେଇଥିଲି, ତ ସେଟାକେ ମୁଇଁ ବାଟିଛେଁ ଆର୍ ସେଥି ପାଏନ୍ ଦେଇକିରି ନିକେ ମୁଇଁ ସେଟାକେ ନିଆଁଥି ଘାଣ୍ଟମି, କାରଣ କିନି ମୁଇଁ ପୁଡ଼ାମି। ପୁଡ଼ା ପିଠା କିଏ କିଏ ବନେଇଛନ୍ ଯେ କହେବେ। ଆରୁ ପୁଡ଼ା ପିଠା ତ କିନି ନିଆଁଥି ବନାସନ୍, ଯେନ୍ଟା କି ତଲେ ନିଆଁ ଉପରେ ନିଆଁ ଦେଇକିରି ପୁଡ଼ାସନ୍, ଏନ୍ତା ପତର୍ ଦେଇକିନା। ତ ମୁଇଁ ଆଜି ନିକେ ପ୍ରେସର୍ କୁକର୍ରେ ପୁଡ଼ାମି ବୋଲଛେଁ। ତ ଦେଖ, ଇଟା ଏନ୍ତା ହେଇଗଲାନ, ଟାଇଟ୍ ହେଇଗଲା ବୋଲନ ସବୁ। ତ ଏବେ ନିକେ ମୁଇଁ ପ୍ରେସର୍ କୁକର୍ରେ ସେଟାକେ ଦେମି। ପ୍ରେସର୍ କୁକର୍ର ଯେନ୍ ସେ ସିଟି ନି ମାରସି, ଉପର ଠିବିକେ ନିକେ ଖୁଲିଦେମି ଆର୍ ପ୍ରେସର୍ କୁକର୍ରେ ଭରିକିନା ଉପରେ ପ୍ରେସର୍ କୁକର୍ର ଡାପନି ଦେଇକିରି ସେଟାକେ ମୁଇଁ ବସେଇଦେମି ବୋଲନୁ। ଆରୁ ଏକ୍ଚୁଆଲି ନିକେ ପତର୍ରେ ପୋଡ଼ାଲେ ଭଲ୍ ଲାଗ୍ସି ଆର୍ ନିଆଁରେ ପୋଡ଼ାଲେ ବହୁତ ଟେଷ୍ଟ ଲାଗ୍ସି, ଯେନ୍ଟାକି ପୁଡା ପିଠା ବଲସନ୍। ତ ଇଟା ବି ପୋଡ଼ାମି ବୋଲନୁ, ତ କେନ୍ତା ଲାଗ୍ବା ଯେ କହି ନି ପାରେ। ଫାର୍ଷ୍ଟ ଟାଇମ୍ ପୋଡ଼ାମି ପ୍ରେସର୍ନେ। ଆର୍ ମୁଇଁ ଇ ପିଠା ପୋଡ଼ାବାଟା ନିକେ ମୁଇଁ ବହୁତ ଦିନୁ ଜାନିଥିଲି ନ, ଜାନି ଯାଇଥିଲି ନ, ଯେନ୍ତାକି ଛୋଟ୍ ଥିଲି ଆର୍ ବୋଲନୁ ମୋର୍ ମା, ମୋର୍ ବୁଢ଼ୀ ନାନୀ କରି ପୋଡ଼ାବେ ବେଲେ ମୁଇଁ ଦେଖେଁ ବୋଲନୁ। ଆର୍ ମୁଇଁ ପୁଡ଼ି ବି ପକେଁ ଜାନିଛ, ଛୋଟ୍ ଥିଲା ବେଲେ ନିଆଁରେ। ତ ତଲେ ନିଆଁ ଉପରେ ନିଆଁ ଦେଇଦେବ, ମଝାତି ଏନ୍ତା ପତର୍ ଦେଇକିନା ନି ପୁରା ମସ୍ତ ହୁଏ। ତ ଏଇଟା ନିଆ ମୁଇଁ ପ୍ରେସର୍ରେ ପୋଡ଼ାମି, ତ କେନ୍ତା ହେବା ଯେ କିଏ ଜାନେ, ପୁଡ଼େ ତ ଦେଖ୍ସି ବୋଲି ଭାବୁଛେଁ ବୋଲନ୍। ପହେଲା ହେଇକିନା ପୋଡ଼ାମି। ବହୁତ ଦିନ ହେଇଥିଲା ପୁଡା ପିଠା ନେଇ ଖାଉଥି, ତ ଆଜିକା ଖାଏମୁ। ଆର୍ ଏଟାକେ ଗରମ ଗରମ ଖାଇବା ବେଲେ କିନି ଭଲ୍ ନାଇଁ ଲାଗେ, ଥଣ୍ଡା ହେଲେ ଯାଇକିରି ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ରାତି ପୋଡ଼ଉଛେଁ, ସକାଲେ ଖାଇବା କାଜେ ବୋଲନୁ ଟିଫିନ୍ରେ। ତ ଏଟାକେ ପୁରା ଏନ୍ତା ସେଟ୍ କରିଦେମି, ସେଥିର୍ ଉପରେ ନିକେ ତାର୍ ଉପରଟା ଲଗେଇକିନା ଖାପନିଟା ସେଥି ବସେଇଦେମି। ଆର୍ ସେଟାକେ ବେଶୀ ବେଲ୍ ତକ୍ ନିକେ ମୁଇଁ ନେଇ ଚଲା ହଁ, ଆକ୍ଚୁଆଲି ବନ୍ଦ କରି କରି ସେ ନିଆଁଟାକେ ବୋଲେ ସେ ଲାଇନ୍ଟାକେ ସେଟାକେ ବସାମି, ନହେଲେ ପୋଡ଼ିଯିବା। ତ ଦେଖନ୍, ଫେର୍ ହେଇଗଲା ରେଡ଼ି। ବୋଲେ ଫେର୍ ବି ମତେ 2-3 ଘଣ୍ଟା ଲାଗ୍ଲା ଜାନିଛ, ବନ୍ଦ କରି କରି ମୁଇଁ ସେଟାକେ ସିଝାଲା ଭଳିଆ ସିଝାଲି। ଆର୍ ଇଟା ନିକେ ଥଣ୍ଡା ହେଲେ ଯାଇକି ଟାଇଟ୍ ହେସି, ନାଇଁ ହେଲେ ଗରମ ଥିବା ବେଲେ କିନି ଲୁଦ୍ ଗୁଦ୍ ଲୁଦ୍ ଗୁଦ୍ ଲାଗୁଥିସି। ତ ଏଇଟା ମୁଇଁ କାଟି କୁଟା କରି ସବୁ ରଖିଦେମି। ନେଇ ବାହାରିଥିତା କିନି, ହେଥିର୍ଲାଗି ମୁଇଁ କୁଟକୁଟି କରି କାଟି ପକାନି। ତ ଦେଖନ୍ ଏନ୍ତା ହେଇଛେ। ତ କେନ୍ତା ହେଇଛେ ମୋର୍ ପିଠା ଯେ କମେଣ୍ଟ କରିକିନା ସିଓର ବତାବେ। ଚଲନ୍, ମୁଇଁ ଆଜି ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ। ସେତେବେଲେ ତକ୍ ଟାଟା, ଗୁଡ୍ ନାଇଟ୍, ଶୁଇମା ସମସ୍ତେ ଯାଉଁ।